ନିର୍ବାଚନ ସମୟ ଆସିଲେ ମନେ ପଡ଼େ ଉପକୂଳ ଜିଲ୍ଲା କଥା। ଉପକୂଳ ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଅନେକ ତୁଙ୍ଗ ନେତା ସେଠା ରାଜନୀତି କରିଛନ୍ତି, କିନ୍ତୁ ଚଳିତ ନିର୍ବାଚନରେ ଦଳ ଏକ ନୂତନ ପ୍ରାର୍ଥୀ ଦେଇଛି। ତାଙ୍କ ନାଁ ହେଉଛି ରମାକାନ୍ତ ଭୋଇ, ଯିଏକି ଦୀର୍ଘ 14 ବର୍ଷ ଭାରତୀୟ ଜନତା ପାର୍ଟିରେ କାମ କରିବା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗ ଦେଇଥିଲେ। ବିଜେଡ଼ି ମଧ୍ୟ ତାଙ୍କ ଭାବମୂର୍ତ୍ତିକୁ ଦେଖି ତାଙ୍କୁ ଦଳୀୟ ପ୍ରାର୍ଥୀ କରିଛି। ବର୍ତ୍ତମାନ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ଆମ ସାଙ୍ଗେ ଅଛନ୍ତି ଡକ୍ଟର ରମାକାନ୍ତ ଭୋଇ। ରମାକାନ୍ତ ଭୋଇ, ଆପଣଙ୍କୁ ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକି। Door to door campaign କରୁଛନ୍ତି। ଦୀର୍ଘ ଦିନ ହେଲା ଆପଣ ଗୋଟେ ଦଳରେ ଥିଲେ, ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିକୁ ଆସିଲେ। ବିଜେଡ଼ିର ମଧ୍ୟ ଯେଉଁ ଦାୟିତ୍ୱ ଦେଇଥିଲେ ତାକୁ ଆପଣ ସଠିକ୍ ଢଙ୍ଗରେ ପରିଚାଳନା କଲେ, ତେଣୁକରି ଆପଣଙ୍କୁ ଦଳ ଟିକେଟ୍ ଦେଇଛି। କ'ଣ କହିବେ?
ସମସ୍ତଙ୍କୁ ମୋ ନମସ୍କାର। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଆଜି ଆଶୀର୍ବାଦ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସେବା ପାଇଁ ମୋତେ ଆଶୀର୍ବାଦ କରି ପଠାଇଛନ୍ତି। ଏବଂ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦିନ ରାତି ପରିଶ୍ରମ କରୁଛି, ଦିନ ରାତି ବୁଲୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନଙ୍କର ଯେଉଁ ଭାବନା ଅଛି ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସହଯୋଗ ମିଳୁଛି, ଯେଉଁଭଳି ଭାବରେ ସପୋର୍ଟ ମିଳୁଛି, ଏଥିରୁ ଆମେ କ୍ଲିଅର୍ ହେଇଯାଉଛୁ ଯେ ଆଗାମୀ ଦିନରେ ଆମେ ଗୋଟେ ଭଲ ରେଜଲ୍ଟ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ। ତା ସହିତ ଆମେ ଯେହେତୁ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ ଅଛନ୍ତି, ତାଙ୍କୁ ବି ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୁଁ ଆପଣଙ୍କର ପୁଅ, ଆପଣଙ୍କର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେହେତୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହେଇଛି, ମୋତେ ବି ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଆଣିବା ସମସ୍ତେ ଚେଷ୍ଟା କରିବେ। ଏବଂ ତିର୍ତ୍ତୋଲରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ୱାର୍କ ହେଇଛି ବିଗତ ଦିନରେ, ଲାଷ୍ଟ 5 ଇୟର୍ରେ ଫାଣ୍ଟାଷ୍ଟିକ୍ କାର୍ଯ୍ୟକ୍ରମ ହେଇଛି, ଯେଉଁଟା 5T ମାଧ୍ୟମରେ ମଧ୍ୟ ଆପଣଙ୍କର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି। ସ୍କୁଲ ହେଉ, କଲେଜ ହେଉ, ଆପଣଙ୍କର ମେଡ଼ିକାଲ ହେଉ। ଏବଂ ସବୁଠୁ ବଡ଼ କଥା ହେଉଛି ମୋ ଅଞ୍ଚଳ ହେଉଛି ବନ୍ୟା ଅଞ୍ଚଳ ଏବଂ ମୋ ଅଞ୍ଚଳରେ ସବୁଆଡ଼େ ହେଉଛି ନଦୀ। ନଦୀର କନେକ୍ଟିଭିଟି ବିଗତ ଦିନରେ ନଥିଲା, କିନ୍ତୁ ଆଜିର ଦିନରେ ପାଖାପାଖି 10ଟା ବ୍ରିଜ୍ ବିଭିନ୍ନ ନଦୀକୁ ସଂଯୋଗୀକରଣ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି।
ଆମ କଥା ଆପଣ ଗୋଟେ କହିବେ, ଆପଣ ଦୀର୍ଘ 14 ବର୍ଷରୁ 15 ବର୍ଷ ଧରି ଭାରତୀୟ ଜନତା ପାର୍ଟିରୁ ମାନେ କାମ କରୁଥିଲେ, କାର୍ଯ୍ୟ କରୁଥିଲେ। 4000 ଭୋଟରୁ 60,000 ଭୋଟ ପର୍ଯ୍ୟନ୍ତ ଆପଣମାନେ ଲୋକଙ୍କ ଭୋଟରେ ଆପଣମାନେ ପରାଜିତ ମଧ୍ୟ ହୋଇଛନ୍ତି, ଜିତିଛନ୍ତି ମଧ୍ୟ। କିନ୍ତୁ କ'ଣ କହିବେ, କିଭଳି ଭାବରେ ଆପଣ ପୁଣି ବିଜେଡ଼ିକି ଆସିଲେ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, କ'ଣ ମାନେ ମୁଦ୍ଦା ଅଛି ଆପଣଙ୍କ ପାଖରେ, କ'ଣ ସେବା କରିବା ମନୋବୃତ୍ତିରେ ଆପଣ ଏଠିକି ଆସିଛନ୍ତି?
ଆପଣମାନେ ଦେଖିବେ, ଗୋଟେ ଲୋକର, ଗୋଟେ ନେତାର ତାର ଷ୍ଟ୍ରେନ୍ଥ ହେଉଛି ତାର ରିପୋର୍ଟ। ମୁଁ 2014 ମସିହାରେ ଲଢ଼ିଥିଲି, 14,506 ଖଣ୍ଡ ଭୋଟ ପାଇଥିଲି। 2019 ମସିହାରେ ଲଢ଼ିଲି, 53,581 ଖଣ୍ଡ ଭୋଟ ପାଇଲି। ମାନେ ଭୋଟ ରେସିଓକୁ କେଉଁ ରେଟ୍ରେ ଇନକ୍ରିଜ୍ କରାଗଲା, ସେଇଟା ହେଉଛି ଜିଲ୍ଲା ଭିତରେ ସବୁଠୁ ହାଏଷ୍ଟ ଥିଲା। କିନ୍ତୁ ବିଜେପିର କର୍ମକର୍ତ୍ତା, ଶୀର୍ଷ ନେତୃତ୍ୱ ମାନେ ବୁଝିପାରିଲେ ନାହିଁ। ତେଣୁ ସେମାନେ ଯେଉଁଭଳି ଭାବରେ ମୋତେ ଅଣଦେଖା କଲେ ଏବଂ ସବୁଠୁ ମାନ୍ୟବର ମନ୍ତ୍ରୀ ଯିଏ ଥିଲେ, ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ତା ସହିତ ଶୀର୍ଷ ନେତୃତ୍ୱଙ୍କ ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛି। କିନ୍ତୁ ସେମାନେ ମୋତେ ପ୍ରତିଶ୍ରୁତି ଦେଲେ, ହଁ ଆମେ ଯିବୁ, ଓଡ଼ିଶା ଯାଇ କଥାବାର୍ତ୍ତା କରିବୁ, ଯାହା ହେଇଛି ଇଏ କରିବୁ। କିନ୍ତୁ ଓଡ଼ିଶା ଆସିଲେ ତାଙ୍କର ସହଯୋଗୀମାନେ ବି ମୋତେ କହିଲେ, ହଁ ଭାଇ ଡାକିବେ, କିନ୍ତୁ ତାପରେ ଡାକିଲେ ନାହିଁ। ତେଣୁ ମୁଁ ଦେଖିଲି ପ୍ରାୟ ମୋର ଆଉ ନେସେସରି ସେଠି ନାହିଁ, ଆବଶ୍ୟକତା ନାହିଁ। ସେମାନେ ବି ମଧ୍ୟ ପାରାଲେଲି କାର୍ଯ୍ୟକ୍ରମ ସେଠି ବି ମଧ୍ୟ କଲେ, ଯେଉଁଟାକି ମୋତେ ଭଲ ଲାଗିଲା ନାହିଁ। ତାପରେ ମୁଁ ଦେଖିଲି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ 5T କାମଟା ଚାଲିଛି, ଟ୍ରାନ୍ସଫର୍ମେସନ୍ କାମଟା, ସେଇଟା ମୋତେ ବହୁତ ଇନଫ୍ଲୁଏନ୍ସ କରାଇଥିଲା। ମୁଁ ଦେଖିଲି ଲାଷ୍ଟ 5 ଇୟର୍ରେ କେଉଁଭଳି ଫାଣ୍ଟାଷ୍ଟିକ୍ କାମ ହେଇଛି। ମୁଁ ତ ଧନ୍ୟବାଦ ଦେବି ମିଷ୍ଟର ଭି କେ ପାଣ୍ଡିଆନ ମହୋଦୟଙ୍କୁ, ସିଏ ଯେଉଁଭଳି ଭାବରେ ପଦକ୍ଷେପ ନେଇକରି କାମ କଲେ। ମୁଁ ତ କହିବି ମୋ ଅଞ୍ଚଳରେ ଯେଉଁଭଳି ଡେଭଲପମେଣ୍ଟ ହେଇଛି, ଶାରଳା ମନ୍ଦିର ଦେଖନ୍ତୁ, ଗୋରେଖନାଥ ମନ୍ଦିର ଦେଖନ୍ତୁ, ଆପଣଙ୍କର ଜଗନ୍ନାଥ ମନ୍ଦିର ଧ୍ୟାନକୁ ଦେଖନ୍ତୁ, ଏବଂ ମୋ ଅଞ୍ଚଳର ସବୁଯାକ ସ୍କୁଲ, ଗୋଟିଏ ବି ସ୍କୁଲ ବାକି ନାହିଁ ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇନି। ସବୁଯାକ ସ୍କୁଲ ହେଲା, ମେଡ଼ିକାଲ ହେଲା, ଏବଂ ଯେତେ ସବୁ ଡେଭଲପମେଣ୍ଟ ୱାର୍କ ହେଉଛି, ମୁଁ ଦେଖିଛି ବହୁତ ଫାଷ୍ଟ ବି ଚାଲିଛି। ଏବଂ ମୋତେ ଭଲ ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରଳ ସ୍ୱଭାବ କାର୍ଯ୍ୟକ୍ରମ, ସେମାନେ ଗୋଟିଏ କନସେପ୍ଟ ଥାଏ ଯେ ତୁମେମାନେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନେ ହେଉଛନ୍ତି ମୋର ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ତୁମେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କର ସେବା କର। ସବୁ ସମୟରେ ମୁଁ ଦେଖେ, ସେଇଟାକୁ ମାର୍କ କରେ ଯେ କେଉଁଭଳି ଭାବରେ ସିଏ ଇଏ କରୁଛନ୍ତି। ଆଉ ଯାହା ଯାହା ଯୋଜନା ଆମର ଆସିଛି, ବିଏସ୍କେୱାଇ କାର୍ଡ଼ ଯୋଜନା, ଏଇଟା ତ ଫାଣ୍ଟାଷ୍ଟିକ୍ ଯୋଜନା, ସାରା ଭାରତବର୍ଷ କ'ଣ ସାରା ୱାର୍ଲଡ଼ରେ ଗୋଟେ ନମ୍ବର 1 ରେକର୍ଡ଼ କରିଛି। ସେଇଭଳି
ଗୋଟିଏ କଥା ହେଲା, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ ଭେଟେରାନ୍ ନେତା ଦାମ ରାଉତ ମଧ୍ୟ ଥିଲେ, ବିଷ୍ଣୁ ଦାସ ମଧ୍ୟ ଥିଲେ, ତାଙ୍କ ପୁଅ ମଧ୍ୟ ଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଆପଣଙ୍କୁ ଦଳ ପ୍ରାର୍ଥୀ କଲା, ସେ ଆପଣ କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଡକ୍ଟର ଦାମୋଦର ରାଉତ ହୁଅନ୍ତୁ ବା ଆମର ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ ହୁଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ନିଶ୍ଚିତ ରୂପେ ଆମ ଜିଲ୍ଲା ତ ଗର୍ବ କରେ ସେମାନଙ୍କୁ ନେଇକରି। ମୁଁ ବି ମଧ୍ୟ ଆଶା ରଖିବି, ଭଗବାନ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ମୋତେ ସେମାନେ ଆଶୀର୍ବାଦ କରନ୍ତୁ। ତିର୍ତ୍ତୋଲ ମାଟି ରାଜନୀତିର ମାଟି, ସେ ମାଟିରେ କିଭଳି ଭାବରେ ମୁଁ ଆଗକୁ ଜିତେ ଏବଂ ଡେଭଲପମେଣ୍ଟ ୱାର୍କ କାମ କରେ ଏବଂ ଲୋକମାନଙ୍କ ସହିତ ରହେ, ଲୋକମାନଙ୍କୁ କେଉଁଭଳି ଭାବରେ ଜଷ୍ଟିସ୍ ଦିଏ ଏବଂ ସେ ଶକ୍ତି ମୋତେ ଭଗବାନ ଦିଅନ୍ତୁ, ମୁଁ ଲୋକମାନଙ୍କ ପାଖର ସେବା କରିପାରେ।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ଆସୁଛନ୍ତି, ଯେଉଁ ରାଜନୀତିକି ଆସିଲେ, ଲୋକମାନଙ୍କ ସେବା କରୁଥିଲେ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଚାକିରି ମଧ୍ୟ କରିଥିଲେ, ଯେଉଁ ରାଜନୀତିକି କ'ଣ ପାଇଁ ଆସୁଥିଲେ ଆପଣ? କ'ଣ ଆଭିମୁଖ୍ୟ ନେଇ ଆପଣ ଏଠି ପୁଣି ପ୍ରବେଶ କଲେ? ଆପଣ ତ ଭଲ ଦରମା ପାଉଥିଲେ, ବାହାରେ ମଧ୍ୟ ରହୁଥିଲେ, ସଫ୍ଟୱେର୍ ଇଞ୍ଜିନିୟର ଜଣେ, ଆପଣ କ'ଣ ପାଇଁ ରାଜନୀତିକି ଆସିଲେ ଆପଣ?
ଦେଖନ୍ତୁ, ପାଠପଢ଼ା ଯେତେବେଳେ ଥିଲା କେବଳ ପାଠ ପଢ଼ୁଥିଲି ଏବଂ ତାରି ଭିତରେ ଚାକିରି କଲି। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବି ଗାଜିଆବାଦରେ ବି ଚାକିରି କରିଥିଲି, ଏଲ୍ ଟି ସେଣ୍ଟର ଗାଜିଆବାଦରେ ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ କମ୍ପ୍ୟୁଟର TGT PGT teacher ଥିଲି। ତାପରେ ସଫ୍ଟୱେର୍ ଇଞ୍ଜିନିୟର ଡେଲିରେ ଥିଲି। ତାପରେ MCA PhD କଲା ପରେ କମ୍ପ୍ୟୁଟର ସାଇନ୍ସର ଉତ୍କଳରୁ PhD କଲା ପରେ ତାପରେ ବି ମୁଁ ଟିଚିଂ ଲାଇନ୍ରେ ମଧ୍ୟ ଥିଲି, ବହୁତ ଟେକ୍ନିକାଲ କଲେଜରେ ପାଠ ପଢ଼ାଉଥିଲି। କିନ୍ତୁ ସେଠି ମୁଁ କନଫାଇନ୍ ରହୁଥିଲି ମୋର ପରିବାର ସହିତ ଏବଂ ମୋ ସହିତ କନଫାଇନ୍ ରହିଥିଲି। କିନ୍ତୁ ମୁଁ ଦେଖିଲି ଯଦି ମୁଁ ରାଜନୀତିକୁ ଓହ୍ଲେଇବି, ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଲୋକମାନଙ୍କ ସେବା କରିବି, ତାହେଲେ ନିଶ୍ଚିତ ରୂପେ ଲୋକମାନେ ମୋତେ ଆଶୀର୍ବାଦ କରିବେ ଏବଂ ସବୁଦିନ ପାଇଁ ମୁଁ ଲୋକମାନଙ୍କ ଗହଳିରେ ରହିବି। ମୋର ଗୋଟେ ଆଟିଚ୍ୟୁଡ଼୍ ହେଲା ମୁଁ ଲୋକମାନଙ୍କ ଗହଳିରେ ରହିବାକୁ ଭଲ ପାଏ ଏବଂ ସଦାବେଳେ କ୍ରାଉଡ଼ ହେଲେ ମୋତେ ଟିକେ ଭଲ ଲାଗେ।
ସେଥିପାଇଁ ସକାଳେ ଆପଣ ଲୋକ ନ ଦେଖିଲେ ମାନେ ଆପଣଙ୍କୁ ଟିକେ ଭଲ ଲାଗେନି, ମାନେ ଦିନଟା ଆପଣ ମାନେ ଭଲ କଟେନି। ଆପଣ ଲୋକଙ୍କ ସାଙ୍ଗରେ ସକାଳୁ ରାତି ପର୍ଯ୍ୟନ୍ତ ମିଶିବାକୁ ଚେଷ୍ଟା କରନ୍ତି, କ'ଣ ଏହା ରହସ୍ୟ କ'ଣ ଆପଣଙ୍କୁ କ'ଣ କହିବେ?
ଦେଖନ୍ତୁ, ଲୋକମାନେ ହେଉଛନ୍ତି, କର୍ମୀ ହେଉଛନ୍ତି ମୋର ଭଗବାନ, ସାଧାରଣ ଜନତା ହେଉଛନ୍ତି ମୋର ଭଗବାନ। ଆଜି ଯଦି ମୁଁ ଏ ଜାଗାରେ ପହଞ୍ଚିଛି, ମୁଁ ସର୍ବପ୍ରଥମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ସେମାନେ କେଉଁଭଳି ଭାବରେ ମୋତେ ଆଶୀର୍ବାଦ କରିଥିଲେ। ତେଣୁ ଯେଉଁ ଆଶୀର୍ବାଦଟା ମୁଁ ତାଙ୍କ ପାଖରୁ ପାଇଛି, ତେଣୁ ତାଙ୍କୁ ଦେଖିଲେ ମୋତେ ଖୁସି ଲାଗେ ଏଇଥିପାଇଁ ଯେ ସେମାନେ ମୋତେ କେଉଁଭଳି ଭାବରେ ଭଲ ପାଉଛନ୍ତି, ମୋତେ ଆକ୍ସେପ୍ଟ କରୁଛନ୍ତି ଏବଂ ଗହଳି ଭିତରେ ରହିବା ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେବା, କିଏ ଗୋଟେ ମେଡ଼ିକାଲରେ ପଡ଼ିଲେ ତାଙ୍କ ପାଖରେ ଯାଇ ପହଞ୍ଚିବା, କାହାର ଗୋଟେ ବ୍ଲଡ଼ ଦରକାର ହେଲେ ବ୍ଲଡ଼ ଦେବା, ଯଦି ବ୍ଲଡ଼ ନଥିବ ନିଜ ଦେହରୁ ବ୍ଲଡ଼ ଦେଇକି ତାଙ୍କୁ ସାହାଯ୍ୟ କରିବା, କିଏ କେଉଁଠି ଜାଗାରେ ଅବହେଳିତ ଅଛନ୍ତି ତାକୁ ସୁଯୋଗ ମାନେ ସହଯୋଗ କରିବା, ଏଥିରେ ମୋତେ ଗୋଟେ ଆନନ୍ଦ ଥାଏ। ସବୁଠୁ ଆନନ୍ଦ ହେଉଛି ଯେଉଁଦିନ ମୋତେ ସବୁଠୁ ଭଲ ନିଦ ହୁଏ, ଯେଉଁଦିନ ମୁଁ କିଛି ନା କିଛି ଲୋକଙ୍କର ଉପକାର କରିବି। ତା ସହିତ ମୋ ପ୍ରତି ବି ମଧ୍ୟ ମା ତାରିଣୀଙ୍କର ବ୍ଲେସିଂସ୍ ଅଛି। ମୁଁ ବି ମଧ୍ୟ ଗୋଟେ ଡିଭୋଟି ତାଙ୍କର, ମୋ ସହିତ ବାବା ବି ଅଛନ୍ତି, ପଛରେ ବସିଛନ୍ତି। ମୁଁ ବି ଦିନ ରାତି ମାଆଙ୍କ ପ୍ରାର୍ଥନା କରେ, ଭଗବାନ ମୋତେ ଶକ୍ତି ଦିଅନ୍ତୁ କେଉଁଭଳି ଭାବରେ ମୁଁ ସାଧାରଣ ଜନତାଙ୍କ ସେବାରେ ଆସିପାରେ ଏବଂ ଲୋକମାନଙ୍କ ସେବାରେ ମୋ ଜୀବନ ଅତିବାହିତ କରିଦିଏ। ତେଣୁ ଭଗବାନଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ତେଣୁ ଆଶା ରଖିବି, ମୁଁ ସମସ୍ତଙ୍କୁ ଆଉ ଥରେ ଅପିଲ କରିବି, ଅନୁରୋଧ କରିବି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଆଶୀର୍ବାଦ କଲେ ଏବଂ ତିର୍ତ୍ତୋଲ ସାଧାରଣ ଜନତାଙ୍କର ସେବା କରିବା ପାଇଁ ମୋତେ ପଠାଇଛନ୍ତି, ସେମିତି ତିର୍ତ୍ତୋଲବାସୀ ସାଧାରଣ ଜନତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ସେମାନେ ମୋତେ ଆଶୀର୍ବାଦ କରନ୍ତୁ, ତାଙ୍କ ସେବା କରିବା ପାଇଁ ଥରେ ସୁଯୋଗ ଦିଅନ୍ତୁ। ଦୀର୍ଘ 12 ବର୍ଷ ହେଲା ରାଜନୀତିରେ ରହିଲା ପରେ, ଚାକିରି ଛାଡ଼ିଲା ପରେ ଯେଉଁଭଳି ଭାବରେ ଦୁଃଖ କଷ୍ଟ ସହି ରୁଟ୍ରୁ ତଳ ଲେବୁଲରୁ ୱାର୍ଡ଼ରୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ଠୁ ଆରମ୍ଭ କରିକିରି ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରିକିରି ଓଡ଼ିଶା ପ୍ରଦେଶର ବିଭିନ୍ନ ନିର୍ବାଚନ ମଣ୍ଡଳୀ କାମ କରିବା ଯେଉଁ ସୁଯୋଗ ପାଇଛି, ତେଣୁ ସେଇଭଳି ମୁଁ ଚାହୁଁଛି ମୁଁ ଆଗାମୀ ଦିନରେ ସାଧାରଣ ଲୋକ ତାଙ୍କ ପାଖରେ ରହିବି, ସାଧାରଣ ଲୋକ କାମ କରିବି। ସବୁଠୁ ବଡ଼ କଥା ହେଉଛି ଗୋଟିଏ ଧାଡ଼ିରେ, ଲମ୍ବା ଧାଡ଼ିରେ ଶେଷ ସ୍ଥାନରେ ଠିଆ ହେଇଥିବା ବ୍ୟକ୍ତିକୁ ମୁଁ ଯଦି ଜଷ୍ଟିସ୍ ଦେଇପାରିବି, ସେଇଟା ହିଁ ମୋ ରାଜନୀତିର।
ଗୋଟିଏ କଥା ସବୁବେଳେ ଆପଣ ଦେଖିବେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ଉପକୂଳ ଜିଲ୍ଲା, ଖାସ କରି ତିର୍ତ୍ତୋଲ, ଏରସମା, ପାରାଦ୍ୱୀପ ଏସବୁ ଜିଲ୍ଲା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୁଏ। ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଚେକ୍ ଡ୍ୟାମ୍ କାମ ଚାଲିଛି, ୱାଲ୍ କାମ ଚାଲିଛି, ନଦୀକୁ ନଦୀ ସଂଯୋଗୀକରଣ ଚାଲିଛି। ୟାକୁ ଆପଣ ଜିତିଲା ପରେ କେମିତି ଆଗକୁ ତ୍ୱରାନ୍ୱିତ କରିବେ?
ଦେଖନ୍ତୁ, ଆମର ଅଞ୍ଚଳରେ ଦୁଇ ତିନିଟା ସମସ୍ୟା ଥିଲା। ତାକୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ସେଠି ସେ କାର୍ଯ୍ୟକ୍ରମ ସବୁ ଡେଭଲପମେଣ୍ଟ କାମ ଚାଲିଛି। ଯେଉଁଠି ଅସୁବିଧା ଥିଲା ସବୁ, ହଂସୁଆ ନଦୀ ଗୋଟେ ଥିଲା, ଯେତେବେଳେ ବର୍ଷା ଆସିଲେ ଚାଷ ଜମି ଜଳମଗ୍ନ ହେଇଯାଉଥିଲା, କାରଣ ତା'ର ସାଇଡ଼୍ ୱାଲ୍, ବାଉଣ୍ଡରୀ ୱାଲ୍ ନଥିଲା। ତେଣୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ହାତକୁ ନେଇଛନ୍ତି। ତାକୁ ଖନନ କାମ ବି ଆରମ୍ଭ ହେଇଛି ଏବଂ ତା'ର ଯେଉଁ ଜଳଟା ଯେଉଁ ନିଷ୍କାସନ ହେବା ପାଇଁ, ଜଳ ନିଷ୍କାସନ ହେବା ପାଇଁ ତାର ବି ମଧ୍ୟ କାର୍ଯ୍ୟକ୍ରମ ଅଲରେଡ଼ି ସରିଛି। ଯେଉଁଟାକି ଆପଣ ଦେଖିବେ, ଆପଣଙ୍କର ଜଟାଧାରୀ ମୁହାଣରେ ଜଳ ନିଷ୍କାସନ ପାଇଁ ଆମ ସରକାର କାମ କରୁଛନ୍ତି ଏବଂ ସେ ପାଣି ନିଷ୍କାସନ ହେଉଛି। ପାଣି ନିଷ୍କାସନ ହେଇଗଲେ ପାଣି ତ ବୋହି ପଳେଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେଇ ନଦୀରେ, ହଂସୁଆ ନଦୀରେ, ହଂସୁଆ ନଦୀ ହେଉଛି ବିରିଡ଼ିରୁ ଆରମ୍ଭ ହେବ, ତିର୍ତ୍ତୋଲରେ ଶେଷ ହେବ ରଘୁନାଥପୁର ଦେଇକିରି। ତେଣୁ ସେଇ ନଦୀରେ ବର୍ତ୍ତମାନ ଡ୍ୟାମ୍ କନସେପ୍ଟ ବି ମଧ୍ୟ, ଡ୍ୟାମ୍ ବି ମଧ୍ୟ କରିବା ପାଇଁ ମଧ୍ୟ ସରକାର ସେଥିରେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବେଗୁନିଆ ପାଖରେ ଡ୍ୟାମ୍ ହେବ। ଡ୍ୟାମ୍ ହେଲେ କ'ଣ ହେବ ନା, ବର୍ଷା ଦିନେ ଜଳ ପଳେଇବ, କିନ୍ତୁ ଲାଷ୍ଟ ଆଡ଼କୁ, ବର୍ଷା ଋତୁ ଲାଷ୍ଟ ଆଡ଼କୁ ଆମେ ଜଳ ସଞ୍ଚୟ କରି ସେଠି ରଖିପାରିବୁ ଏବଂ ସେ ଜଳ ଆମର ଟୋଟାଲ ରୂପରେ ଆମର ନଦୀ ଯେଉଁ ହଂସୁଆ ନଦୀରେ ପୁରା ସବୁଦିନ ଖରା ବର୍ଷା ସବୁବେଳେ ରହିବ। ସାଇଡ଼ରେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଭାଇମାନଙ୍କ ମନ ଭିତରେ ଖୁସି ଆମେ ଦେଇପାରିବୁ, ଚାଷ କରିପାରିବୁ, ଚାଷ ଜମି ଚାଷୀ ଭାଇମାନେ ଚାଷ କରିପାରିବେ, ମାଛ ଚାଷ କରିପାରିବେ, ଜୀବଜନ୍ତୁ ଯେଉଁ ଆମର ଅଛନ୍ତି ଧର୍ତ୍ତଙ୍ଗଡ଼ ଜଙ୍ଗଲରେ, ସେମାନେ ପାଣି ପାଇପାରିବେ ଏବଂ ଗୋଟେ ଭଲ ଏନଭାୟରମେଣ୍ଟ ଆମର କ୍ରିଏଟ୍ ହେଇପାରିବ। ସେଥିପାଇଁ ଆମ ସରକାର ପଦକ୍ଷେପ ନେଇଛନ୍ତି। ସେଇଭଳି ଭାବରେ ଗୋଟେ ବଡ଼ ଜିନିଷ ହେଉଛି, ମୋ ଅଞ୍ଚଳ ଚାରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଘେରିକିରି ରହିଛି ଆମର ବିଲୁଆଖାଇ ନଦୀ ଅଛି, ଦେବୀ ନଦୀ ଅଛି, ମହାନଦୀ ଅଛି। ସରକାରଙ୍କର ଗୋଟେ ବଢ଼ିଆ ଯୋଜନା ଆସିଛି, instream storage structure. Instream storage structure କହିଲେ ଯେ ଅନ୍ତର୍ନଦୀ ଜଳାଶୟ, ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଚାଲିଛି ଆମ ଅଞ୍ଚଳରେ। ଫାଷ୍ଟ ଦଳେଇଘାଇରେ ମଧ୍ୟ ବି ସେ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଯଦି ସେଇଭଳି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରାଯାଏ, ତାହେଲେ ନଦୀ ଗର୍ଭରେ ବନ୍ୟା ସମୟରେ ଯେଉଁ ପାଣି ଗୁଡ଼ାକ ବୋହିକି ସମୁଦ୍ରରେ ପହଞ୍ଚି ପଳାଉଛି, ଆମେ ତାକୁ ବନ୍ୟା ଛାଡ଼ିବା ବେଳେ ଆମେ ସେ ପାଣିକୁ ଷ୍ଟୋରେଜ୍ କରିକି ରଖିପାରିବା, ଯାହାଫଳରେ ଆମର ଭୂତଳ ଜଳସ୍ତର ବୃଦ୍ଧି ପାଇବ, ମାଛ ଚାଷ ହେଇପାରିବ, ପିଇବା ପାଣି ସଫିସିଏଣ୍ଟ ଭଲ ପିଇବା ପାଣି ମିଳିପାରିବ। ଇଏ ମଧ୍ୟ ଗୋଟେ ଯୋଜନା ମଧ୍ୟ ଆମେ ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେତେ ସବୁ ଦେବୀ ନଦୀ ହେଲା, କାଠଯୋଡ଼ି ହେଲା, ଆପଣଙ୍କର ମହାନଦୀ ହେଲା ଏବଂ ବିଲୁଆଖାଇ ହେଲା, ସବୁ ନଦୀରେ 5 କିଲୋମିଟର ଡିଫରେନ୍ସ ସେଇଟା କରିବା। ଆଉ ତା ସହିତ ଯେଉଁଟା ବିରୋଧୀ ଏବେ ଶାଳ ସୂତାକଳ ନେଇକରି ଦିନ ରାତି ତାରି ଉପରେ ମାନେ ସ୍ୱର ଉଠେଇଛନ୍ତି, ତାଙ୍କ ସ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦ କରିବା ପାଇଁ ଯାଉଛନ୍ତି। ସେଠି ମଧ୍ୟ ସେଠି ପଦକ୍ଷେପ ନିଆଯାଇଛି। ସେଠି କିଛି ନହେଲେ ଟେକ୍ସଟାଇଲ୍ ହଉ କି ଇଣ୍ଡଷ୍ଟ୍ରିଆଲ ହବ୍ ହଉ, ନିଶ୍ଚିତ ରୂପେ ସେଇଟା ଗୋଟେ ବଡ଼ ଆକାରରେ କରାଯିବ, ଯେହେତୁ ସେ NH ସାଇଟ୍ରେ ଅଛି।
ଟେକ୍ସଟାଇଲ୍ ହବ।
ଏବଂ ସେଠି ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ଯୁବପିଢ଼ିମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ, ଏ କଥା ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିସାରିଛନ୍ତି। ଏ କଥା କାମ ହେବ। ତେଣୁ ତିର୍ତ୍ତୋଲ ନିର୍ବାଚନ ଡେଭଲପମେଣ୍ଟ ୱାର୍କ କହିଲେ ତ ଆପଣ ଦେଖିବେ ଯେତେ ଯୋଜନା ସବୁ ହେଇଛି, ସ୍କୁଲଠୁ କଲେଜ କହିଲି, ନଦୀ କଥା କହିଲି, ସବୁ ପ୍ରକାର ଡେଭଲପମେଣ୍ଟ ହେଇଛି। ଏବେ ସମୟ ଆସିଛି ଆମେ ତାକୁ ଟିକେ ତଦାରଖ କରିବାର ଆବଶ୍ୟକତା ଅଛି ଏବଂ ତାକୁ କେୟାର ନେବାର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କ ସେବାରେ ଆଉ ଯାହା ଯାହା ବି କିଛି ଅଳ୍ପ ବାକି ରହିଯାଇଛି, ସେଗୁଡ଼ା ଆଗାମୀ ଦିନରେ ଆମେ କରିବା ପାଇଁ ମାନେ ସଂକଳ୍ପବଦ୍ଧ ହେଇଛୁ। ଏବେ ଆପଣ ଦେଖିବେ ନିର୍ବାଚନ ଇସ୍ତାହାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଦେଖିଲେ ଗରିବ ଲୋକମାନେ ଉପକୃତ ହେବେ ନାହିଁ?
ସେ ବୁଲି ଆସିବା।
100 ୟୁନିଟ୍ ଭିତରେ ବିଦ୍ୟୁତ, 100 ୟୁନିଟ୍ ଭିତରେ ତାଙ୍କୁ ଛାଡ଼ କରାଯିବ, 150 ୟୁନିଟ୍ରେ 50 ୟୁନିଟ୍ ରିହାତି। ଚିନ୍ତା କଲେ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ କହୁଛନ୍ତି। ଛାତ୍ରମାନେ ପାଠ ପଢ଼ିବା ପାଇଁ ଚାହୁଁ, ଛାତ୍ରବୃତ୍ତି ବୃଦ୍ଧି କରାଗଲା। ମହିଳାମାନେ, ଛାତ୍ରୀମାନେ ପାଠ ପଢ଼ିବା ପାଇଁ ତାଙ୍କର ରାଶି 14,000 ଟଙ୍କା କରାଗଲା, ଛାତ୍ରମାନଙ୍କର 12,000 ଟଙ୍କା କରାଗଲା। ଚିନ୍ତା କରନ୍ତୁ। ସେଇଭଳି ଭାବରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁଭଳି ଭାବରେ ସୁବିଧା ସୁଯୋଗ କରାଗଲା, ବିଭିନ୍ନ କଥା ଯେଉଁ ନିର୍ବାଚନ ଇସ୍ତାହାରରେ ଦିଆଯାଇଛି, ସେଇଟା ଗୋଟେ ଫାଣ୍ଟାଷ୍ଟିକ୍ କଥା ଆଉ ଲୋକ ତାକୁ ଗ୍ରହଣ କରୁଛନ୍ତି। ଆମେ ବି ତାକୁ ଲିଫଲେଟ୍ ମାଧ୍ୟମରେ ତାକୁ ଘର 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 ବୁଲିକିରି ଆମେ ଦେଉଛୁ, ଲୋକମାନଙ୍କ ପାଖରେ ପହଞ୍ଚାଉଛୁ ଏବଂ ଲୋକମାନଙ୍କୁ କହୁଛୁ, ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ମୋତେ ଭୋଟ ଦିଅନ୍ତୁ। ମୋର ଭଉଣୀ ଯିଏ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ ସାଂସଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ବି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆଣନ୍ତୁ। ଯେମିତି ଡେଭଲପମେଣ୍ଟ ୱାର୍କ କାମ ଚାଲି ରହି ଜାରି ରହିଛି, ସେଇଟା ଦ୍ରୁତ ଗତିରେ ଚାଲିବ ଏବଂ ବହୁତ ବଢ଼ିଆ ଡେଭଲପମେଣ୍ଟ କାମ ହେବ ଏଥିରେ।
ଶେଷ ପ୍ରଶ୍ନ, ଦଳ ବିଜେପି ଆପଣଙ୍କୁ ଅଣଦେଖା କଲା, ବୋଲି ଆପଣ ବିଜେଡ଼ିରେ ଯୋଗଦାନ ଦେଲେ। ବର୍ତ୍ତମାନ ବିରୋଧୀ ଦଳ ଯେ ଆପଣ ଅଛନ୍ତି, ମାନେ ଶାସକ ଦଳରେ, ବିରୋଧୀ ଦଳ ମାନେ ଯେଉଁ ଅଯଥା ଯେଉଁ ଗପୁଛନ୍ତି, ଯେ ଅପପ୍ରଚାର କରୁଛନ୍ତି, ତାଙ୍କୁ ଆପଣ କ'ଣ ଜବାବ ଦେବେ?
କିଛି ଅପପ୍ରଚାର କରିବାର ନାହିଁ। ଆମେ ସଦାବେଳେ ଟ୍ରାନ୍ସପରେନ୍ସି ୱେରେ କାମ କରୁ। ଆମେ ତ ପବ୍ଲିକକୁ ନେଇକରି କାମ କରୁ, ପବ୍ଲିକଙ୍କ ସହିତ ଅଛୁ। ପବ୍ଲିକଙ୍କ ସହିତ ବିଗତ ଦିନରେ, ଆଜିର ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯାହାକୁ ପଚାରିବେ ମଧ୍ୟ, 2014 ମସିହାରେ ଲଢ଼ିଲି, ହାରିଲି, ତାପରେ ବି ଲୋକଙ୍କ ସହିତ ଥିଲି। 2019 ମସିହାରେ ବି ମଧ୍ୟ ଲଢ଼ିଥିଲି ବିଧାୟକ ପାଇଁ ତିର୍ତ୍ତୋଲରୁ, ହାରିଲି, ତାପରେ ବି ଲୋକଙ୍କ ସହିତ ଥିଲି। ଲୋକମାନେ ଆସନ୍ତି, ଇଲେକ୍ସନ୍ ଲଢ଼ନ୍ତି, ଇଲେକ୍ସନ୍ ଲଢ଼ି ସାରିଲା ପରେ ନେତାମାନେ ତାଙ୍କ ଘରେ ଯାଇକି ଚୁପି ବସନ୍ତି ବା ତାଙ୍କ ପ୍ରଫେସନରେ ମାତି ଯାଆନ୍ତି। କିନ୍ତୁ ଇଏ ରମାକାନ୍ତ ଭୋଇ ସାଧାରଣ ପରିବାରରୁ ଆସି ହାରିଲେ ପରେ, ହାରିବା ପରେ ମଧ୍ୟ ସାଧାରଣ ଜନତାଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଇଅଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ସେବା କରିବା ପାଇଁ।
ଯଦି ଆପଣ ବିଜୟ ହୁଅନ୍ତି, ଲୋକ ଆପଣ ମାନେ ବିଜୟ କରନ୍ତି ବହୁ ମାନେ ବହୁ ଭୋଟରେ, ଆପଣ ପ୍ରଥମେ କ'ଣ ମାନେ ତିର୍ତ୍ତୋଲବାସୀଙ୍କ ପାଇଁ କରିବେ? କ'ଣ ଯୋଜନା ଅଛି ମାନେ ଆପଣଙ୍କ ମନରେ?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ମୁଁ ଖାଲି ଖୋଜି ବୁଲିବି ଯେ ଶେଷ ସ୍ତରରେ, ଶେଷ ଶ୍ରେଣୀର ଲୋକମାନେ କେଉଁଠି ଅବହେଳିତ ହେଇକି ଅଛନ୍ତି, ତାଙ୍କୁ ଫାଇଣ୍ଡ ଆଉଟ୍ କରିବା, ଡିଟେକ୍ଟ କରିକି ତାଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ତାଙ୍କ ପାଖରେ ପହଞ୍ଚାଇବା। ସେକେଣ୍ଡ କଥା ହେଉଛି ଯେଉଁ ଏଜୁକେସନ୍ ହେଉଛି ଗୋଟେ ମାନେ ଆଜିର ଦିନରେ ସମାଜର କୁ ଆଗକୁ ନେବାରେ ଏଜୁକେସନ୍, ଯେଉଁ ସ୍କୁଲ କଲେଜ ଯେଉଁ ରହିଲା, ସେଗୁଡ଼ାକ କେଉଁଭଳି ଭାବରେ ଠିକ୍ଠାକ୍ ଚାଲିବ ଏବଂ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଆସିକରି ଏନରୋଲ୍ କରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ, କ୍ୱାଲିଟି ଅଫ୍ ଏଜୁକେସନ୍ କିଭଳି ଭାବରେ ଆଗକୁ ଡେଭଲପମେଣ୍ଟ ହେବ, ସେ କଥା ମୁଁ ମଧ୍ୟ ଚିନ୍ତା କରିବି। ତା ସହିତ ବେସିକାଲି ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ତାକୁ ମଧ୍ୟ।
ଇସ୍ୟୁ କ'ଣ ଅଛି?
ଇସ୍ୟୁ କିଛି ନାହିଁ, ସବୁ ଅଣ୍ଡର ପ୍ରୋସେସିଂରେ ଅଛି। ସେଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚାଇବାର ଅଛି, ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରାଇବାର ଅଛି, ସେଇଗୁଡ଼ାକ କାମ କରିବାର ଆବଶ୍ୟକତା ଅଛି।
ଶେଷ ପ୍ରଶ୍ନ, ଯେହେତୁ ଆପଣ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ସକାଳୁ ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ କେମିତି ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ନିଶ୍ଚିତ ରୂପେ ଏଥିରେ ଡାଉଟ୍ ନାହିଁ, ବିଜୁ ଜନତା ଦଳ ପ୍ରତି ବହୁତ ସମର୍ଥନ, ବହୁତ ସମର୍ଥନ ଅଛି। ଏଇଥିପାଇଁ କହିବି, ବର୍ତ୍ତମାନ ଘରେ ଘରେ ଯୋଜନା ପହଞ୍ଚିଛି, ଘରେ ଘରେ ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛି। ଆମେ ଦେଖୁଥିଲୁ, ଗୋଟେ ଲିଷ୍ଟ ଦେଖୁଥିଲୁ, ପାଖାପାଖି 45,000 ସାଧାରଣ ଜନତା ବିଜୁ ଜନତା ଦଳ ଆମର ଯେଉଁ ଯେତେ ସବୁ ସ୍କିମ୍ସ ହେଇଛି, ସବୁଥିରେ ଉପକୃତ ହେଇଛନ୍ତି। ସେଇଟା ଆମ ପାଖରେ ରେକର୍ଡ଼ସ୍ ଆମେ କହିପାରିବୁ। ଇଏ ହେଉଛି ଗୋଟେ ଆଚିଭମେଣ୍ଟ, ହେଉଛି ବିଜୁ ଜନତା ଦଳର ଆଚିଭମେଣ୍ଟ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି। ଯେହେତୁ ମୁଁ ବି ମଧ୍ୟ ଦୀର୍ଘ 12 ବର୍ଷ ହେଲା କାମ କରିଛି, ଆପଣମାନଙ୍କୁ ବିଭିନ୍ନ ଯଦି ଦେଖେଇବେ, ଫନି ସମୟ ଦେଖନ୍ତୁ, କୋଭିଡ଼ ସମୟରେ ଦେଖନ୍ତୁ, କୋଭିଡ଼ ସମୟରେ କେଉଁମାନେ ଯେତେବେଳେ ଘର ବାହାରୁ ନଥିଲେ, ଆମେ ଯାଇକି ତାଙ୍କୁ ମାସ୍କ ବାଣ୍ଟିବା, ଶୁଖିଲା ଖାଦ୍ୟ ଦେବା, ଫନି ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ତାପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିଲୁ। ଇଭିନ୍ if ମଧ୍ୟ ଡେଡ଼୍ ବଡ଼ିକୁ ନିଜ କାନ୍ଧରେ ବୁହାଇକିରି ନେଇକିରି ମଧ୍ୟ ଶ୍ମଶାନରେ ଦାହ କରିବା, ବହୁତ କାମ ଆମେ କରିଛୁ। ଲୋକମାନଙ୍କ, ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ସମୟରେ ଆମେ ସାଧାରଣ ଜନତାଙ୍କ ପାଖରେ ଥାଉ, ଆଜି ବି ଅଛୁ, ଆଗାମୀ ଦିନରେ ରହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ବି ଜାଣିଛନ୍ତି ଯେ ରମାକାନ୍ତ ଭୋଇ ଗୋଟିଏ ନେତା, ଯିଏକି ସାଧାରଣ ଜନତା ପାଖରେ ସଦାବେଳେ ରହେ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରିବି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାକୁ ମୋତେ ଥରଟିଏ ସୁଯୋଗ ଦିଅନ୍ତୁ, ଥରଟିଏ ସୁଯୋଗ ଦିଅନ୍ତୁ। ଦୁଇ ଦୁଇ ଥର ପ୍ରାର୍ଥୀ ହେଇକିରି ମଧ୍ୟ ମୁଁ ହାରିଛି ଦୀର୍ଘ 12-14 ବର୍ଷ। ମୁଁ ବିଜେପିରୁ ପ୍ରାର୍ଥୀ ହେଇଥିଲି 2014 ମସିହାରେ, 2019 ମସିହାରେ। ସେମାନେ ମୋତେ ବି ମଧ୍ୟ କିଛି ନା କିଛି ମୋତେ ସମର୍ଥନ। କିନ୍ତୁ ଆଜିର ଦିନରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାକୁ ମୋତେ ଥରଟିଏ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ମୁଁ ନିଶ୍ଚିତ ରୂପେ ଆପଣଙ୍କର ଗୋଟେ ପୁଅ ହେଇ, ଗୋଟେ ଆପଣଙ୍କର ଭାଇ ହେଇ, ଆପଣଙ୍କର ଗୋଟେ ସେବକ ହେଇକିରି ଆପଣଙ୍କ ସହିତ ରହିବି। ଶେଷ ସମୟ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେବାରେ ମୋ ଜୀବନଟା ଅତିବାହିତ କରିଦେବି, ଏତିକି ମୋର କାମନା। ଧନ୍ୟବାଦ ଆପଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ରମାକାନ୍ତ ଭୋଇଙ୍କ ପ୍ରତିକ୍ରିୟା। ସେ ଖୋଲାଖୋଲି ଭାବେ ସବୁ ପ୍ରଶ୍ନର ମାନେ ଉତ୍ତର ରଖିଲେ ଏବଂ ତାଙ୍କର ଗୋଟେ ଇଚ୍ଛା ଅଛି ଯେ କି ସେ ଚଳିତ ନିର୍ବାଚନରେ ସେ ଯଦି ବିଜୟୀ ହୁଅନ୍ତି, ସେ ଲୋକଙ୍କର ସେବା କରିବେ। ଗ୍ରାସ ରୁଟ୍ ଲୋକମାନଙ୍କ ସାଙ୍ଗେ ମିଶୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗେ ରହୁଛନ୍ତି। ଯେହେତୁ ଦୀର୍ଘ 15 ବର୍ଷ ହେଲା ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ଅନେକ ଦୁଇଥର ମଧ୍ୟ ପରାଜିତ ହୋଇଛନ୍ତି। କିନ୍ତୁ ଚଳିତ ବର୍ଷ ବିଜେଡ଼ିରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ତାଙ୍କୁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀଙ୍କର ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 5Tକୁ ରୂପାନ୍ତରୀକରଣକୁ ନେଇ ସେ ଅନେକ କଥା କହିଲେ ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ଯେ ତିର୍ତ୍ତୋଲକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ, ତାଙ୍କର ଯାହା ଇଚ୍ଛା ଅଛି। ତେଣୁକରି ସେ ତାଙ୍କୁ ଟିକେଟ୍ ଦେଇଥିବା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ବିକେ ପାଣ୍ଡିଆନଙ୍କୁ ସେ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ଯେବେ ସିଏ ମଧ୍ୟ ଆମକୁ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଦୀର୍ଘ ଦିନ ହେଲା ସେ ତିର୍ତ୍ତୋଲ ଲୋକଙ୍କ ସହିତ ଅଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତ, ଚାକିରି ଛାଡ଼ି ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।